ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ଟି ଆସିଛି, ଯେଉଁଟାକି History of Pay Commission in India। ଅର୍ଥାତ୍ ଇଣ୍ଡିଆରେ ଯେଉଁ ପେ କମିଶନ ଲାଗୁ ହେଇଛି, ଅର୍ଥାତ୍ ଆପଣଙ୍କର ଆଠଟି ପେ କମିଶନ ଲାଗିବାକୁ ଯାଉଛି, ଅର୍ଥାତ୍ ସାତଟି ଅଲରେଡ଼ି ଲାଗି ସାରିଛି। ତାର ପୁରା ହିଷ୍ଟ୍ରି ଆସିଯାଇଛି, ଯେମିତିକି ଫାଷ୍ଟ ପେ କମିଶନ 1946 ଆଉ 47ରେ ଲାଗୁ ହେଇଥିଲା, ଯେଉଁଟାକି 1947 ମସିହାରେ ଲାଗୁ କରାଯାଇଥିଲା। ସେତେବେଳେ ବେସିକ୍ ପେ ଷ୍ଟ୍ରକ୍ଚର କେତେ ଥିଲା ଏବଂ କେତେ ଦିନ ସମୟ ଲାଗିଥିଲା, ତା ସହିତ ପେନସନର ମାନେ ମଧ୍ୟ ଉପକୃତ ହେଉଥିଲେ କି ନା ନାହିଁ, ତାକୁ ନେଇ ଆଲୋଚନା କରିବା। କାହିଁକି ନା ଏବେ ଯେଉଁ ଆପଣଙ୍କର ପେ ଫିକ୍ସେସନର ଯେଉଁ ଗେଜେଟ୍ ବାହାରିଛି, ତାକୁ ନେଇ ପେନସନର ମାନଙ୍କୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି, ତାକୁ ଆଲୋଚନା କରିବା। ତା ସହିତ ଗୋଟେ ନୂଆ ପ୍ରୋଜେକ୍ଟେଡ୍ ପେ ମେଟ୍ରିକ୍ସ ଆସିଛି, ତାକୁ ଦେଖିବା। ଏଇଟ୍ ପେ CPC pay ମେଟ୍ରିକ୍ସକୁ ନେଇ ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ History of Pay Commission in India ରହିଛି, ତାକୁ ଜାଣିନେବା। The Pay Commission in India is government body established periodically to review and revise the salary structure of central government employees, defense personnel and pensioners. Commission evaluates କ'ଣ କରିଥାଏ? Economic condition, inflation and cost of living before recommending changes. ଅର୍ଥାତ୍ ପେ କମିଶନ ଯେଉଁ ଆପଣଙ୍କର କେଉଁ କେଉଁ ସରକାରୀ କର୍ମଚାରୀକୁ ମିଳିଥାଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ମିଳିଥାଏ, ଡିଫେନ୍ସ ପର୍ସନାଲକୁ ମିଳିଥାଏ ଏବଂ ପେନସନରକୁ ମିଳିଥାଏ। ଯେଉଁ କମିଶନ ଇଭାଲୁଏଟ୍ସ କରିଥାଏ ଇକୋନୋମିକ୍ କଣ୍ଡିସନକୁ, ଇନଫ୍ଲେସନକୁ ଆଣ୍ଡ କଷ୍ଟ ଅଫ୍ ଲିଭିଂକୁ, ଯେଉଁଟାକି ରେକମେଣ୍ଡିଂ ଚେଞ୍ଜେସ୍, ଯେଉଁ ଚେଞ୍ଜେସ୍ ରେକମେଣ୍ଡିଂ ପୂର୍ବରୁ ଏଗୁଡ଼ିକୁ ଇଭାଲୁଏଟ୍ କରିଥାଏ। ତେଣୁ ଫାଷ୍ଟ ପେ କମିଶନ ଯେଉଁ ରହିଛି, 1946ରୁ 1947 ଭିତରେ ଲାଗୁ ହୋଇଥିଲା। ସେତେବେଳେ ଚେୟାରପର୍ସନ ଥିଲେ ଶ୍ରୀନିବାସ ଭରଦାଚାରିୟର, ଯେଉଁଟାକି ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଥିଲା 1947। ବେସିକ୍ ପେ ସେତେବେଳେ ଥିଲା 55 ଟଙ୍କାରୁ 200 ଟଙ୍କା। କି ଫିଚର୍ସ ଦେଲା, ଫୋକସ୍ କରାଯାଇଥିଲା ଏନସୁରିଂ ମିନିମମ୍ ୱେଜ୍, ଅର୍ଥାତ୍ ମିନିମମ୍ ଦରମା ବା ବେତନ, based on the need of employees. Introduced equal pay for equal work, ଯେଉଁଟାକି ସେତେବେଳେ ଆପଣଙ୍କର ଫାଷ୍ଟ ପେ କମିଶନରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା equal pay for equal work। କିନ୍ତୁ ଏବେ ଏଗୁଡ଼ା କାମ କରୁନାହିଁ। କାହିଁକି ନା ଦେଖନ୍ତୁ, ଏଲିମେଣ୍ଟାରୀ ଯେତେବେଳେ ଏଇଟ୍ ପେ କମିଶନଟି ଲାଗୁ ହେଇଯିବ, ଆପଣମାନେ ନିଜେ ଚିନ୍ତା କରିପାରିବେ, ଜଣେ ପ୍ରାଇମେରୀ ସ୍କୁଲ ଟିଚର ଦରମା କେତେ ପାଉଥିବ, ସେକେଣ୍ଡାରୀ ଟିଚର ଦରମା କେତେ ପାଉଥିବ, ତା ଭିତରେ କେତେ ଗ୍ୟାପ୍ ଥିବ। 50% ଏବଭ୍ ଆପଣଙ୍କର ଗ୍ୟାପ୍ ଦେଖିବାକୁ ମିଳିବ। ଯେହେତୁ 2200 ଗ୍ରେଡ୍ ପେ, ସେମାନେ 4200 ଗ୍ରେଡ୍ ପେ। ସେକେଣ୍ଡ ପେ କମିଶନରେ 1957ରୁ 1959 ଭିତରେ 2 ବର୍ଷ ଲାଗିଥିଲା ଲାଗୁ ହେବା ପାଇଁ। ତ ଫାଷ୍ଟ ପେ କମିଶନ ବର୍ଷେ ଭିତରେ ହେଇଥିଲା, ସେକେଣ୍ଡଟା 2 ବର୍ଷ ଲାଗିଥିଲା, ଯେଉଁଟାକି ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟ 1959 ମସିହାରେ ହେଇଥିଲା। ଚେୟାରପର୍ସନ ଥିଲେ ଜଗନ୍ନାଥ ଦାସ। ସେତେବେଳେ ବେସିକ୍ ପେ ଷ୍ଟ୍ରକ୍ଚର ଥିଲା 80ରୁ 560। କି ଫିଚର୍ସ ଥିଲା? ରେକମେଣ୍ଡ କରାଯାଇଥିଲା 15% increase in salaries, ଅର୍ଥାତ୍ ସାଲେରୀରେ 15% ଇନକ୍ରିଜ୍ ହେଇଥିଲା। କନସିଡର ସେତେବେଳେ ଇନଫ୍ଲେସନ୍ ଆଣ୍ଡ କଷ୍ଟ ଅଫ୍ ଲିଭିଂକୁ କନସିଡର କରାଯାଇଥିଲା। ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା concept of three pay scales, lower, middle and higher. Third Pay Commission, ଯେଉଁଟାକି 1970ରୁ 1973, ଅର୍ଥାତ୍ 3 ବର୍ଷ ଲାଗିଥିଲା। ଚେୟାରପର୍ସନ ରଘୁବୀର ଦୟାଲ ଥିଲେ। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ 1973 ମସିହାରେ ହେଇଥିଲା। ବେସିକ୍ ପେ ଥିଲା 196ରୁ 2000 ଟଙ୍କା। କି ଫିଚର୍ସ ସେତେବେଳେ କ'ଣ ଥିଲା? ଏମ୍ଫାସାଇଜ୍ କରାଯାଇଥିଲା ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ଉପରେ। ରେକମେଣ୍ଡ ସେତେବେଳେ କରାଗଲା ହାଉସ୍ ରେଣ୍ଟ ଆଲାଉନ୍ସ, ଯେଉଁଟାକି ନୂଆ ହାଉସ୍ ରେଣ୍ଟ ଆଲାଉନ୍ସ ସେତେବେଳେ ଲାଗୁ କରାଗଲା 1970ରୁ 1973 କମିଶନରେ। City Compensatory Allowance, CCA, and medical benefits ଲାଗୁ କରାଯାଇଥିଲା। ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା productivity based incentives. Fourth Pay Commission 1983ରୁ 1986, 3 ବର୍ଷ ଲାଗିଥିଲା। ଚେୟାରପର୍ସନ PN Singhal ଥିଲେ। ବେସିକ୍ ପେ ଷ୍ଟ୍ରକ୍ଚର 750ରୁ 8000 ଥିଲା। କି ଫିଚର୍ସ ରେକମେଣ୍ଡ ହେଇଥିଲା 27% hike in salaries. Suggest କରାଯାଇଥିଲା ଇମ୍ପ୍ରୁଭମେଣ୍ଟସ୍ ଇନ୍ ପେନସନ୍ ସ୍କିମ୍ରେ। ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଲିଭ୍ ଟ୍ରାଭେଲ୍ କନସେସନ୍, ଯେଉଁଟାକି LTC benefits. Fifth Pay Commission, ଯେଉଁଟାକି 1994ରୁ 1997, ଚେୟାରପର୍ସନ ଏସ୍ ରତ୍ନାବେଲ ପାଣ୍ଡିଆନ ଥିଲେ। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ 1997 କରାଯାଇଥିଲା। ବେସିକ୍ ପେ ଷ୍ଟ୍ରକ୍ଚର 2550ରୁ 30,000 ପର୍ଯ୍ୟନ୍ତ ଥିଲା, ମାନେ ଲୋଏଷ୍ଟ 2550, ହାଏଷ୍ଟ 30,000। କି ଫିଚର୍ସ ଥିଲା recommend 100 percentage increase in basic pay। Merge ହେଇଥିଲା, ଯେଉଁଟାକି ଏବେ ଡିମାଣ୍ଡ କରୁଛି ଆପଣଙ୍କର ୟୁନିୟନ ସଂଘ ଯେ ଡିଏକୁ ମର୍ଜ କରାଯାଉ ବେସିକ୍ ପେ ସହିତ, ଯେଉଁଟାକି ଫିଫ୍ଥ ପେରେ 50 ପରସେଣ୍ଟେଜ ଡିଏକୁ ମର୍ଜ କରାଯାଇଥିଲା, 100% ବେସିକ୍ ପେ ବୃଦ୍ଧି କରାଯାଇଥିଲା ଆଉ ପେନସନ୍ ବେନିଫିଟ୍ସକୁ ରିଭାଇଜ୍ କରାଯାଇଥିଲା। ସିକ୍ସ ପେ କମିଶନ, ଯେଉଁଟାକି 2006ରୁ 2008, ଚେୟାରପର୍ସନ ବି ଏନ୍ ଶ୍ରୀକ୍ରିଷ୍ଣନ ଥିଲେ। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଥିଲା 2008। ବେସିକ୍ ପେ ଷ୍ଟ୍ରକ୍ଚର 7000ରୁ ହାଏଷ୍ଟ ଥିଲା 80,000। ସେତେବେଳେ କି ଫିଚର୍ସ କ'ଣ ଥିଲା ନା ପେ ବ୍ୟାଣ୍ଡ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଣ୍ଡ ଗ୍ରେଡ୍ ପେ ସିଷ୍ଟମ୍ ଆରମ୍ଭ ହୋଇଥିଲା, ଯେଉଁଟାକି ଏବେ ସୁଦ୍ଧା ଚାଲିଛି। କିନ୍ତୁ ଯେଉଁ ଆପଣଙ୍କର ଗ୍ରେଡ୍ ପେ ଉଠିଯାଇଛି ବୋଲି ଆପଣଙ୍କର କୁହାଯାଉଛି ସେଭେନ୍ଥ ପେରେ, ଯେଉଁଟାକି ଲେଭେଲ୍ ଆଣ୍ଡ ସ୍କେଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଇନକ୍ରିଜ୍ ମିନିମମ୍ ସାଲେରୀ ଥିଲା 7000। Merged various allowances for simplicity। Introduce କରାଯାଇଥିଲା ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍। ସେଭଳି ସେଭେନ୍ଥ ପେ କମିଶନ 2014ରୁ 2016, ଯେଉଁଟାକି ଚେୟାରପର୍ସନ ଏ କେ ମାଥୁର ଥିଲେ। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟ ହେଇଥିଲା 2016। ବେସିକ୍ ପେ 18,000ରୁ 2,50,000 ଯାଏଁ ଯାଇଥିଲା, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା new pay matrix system, no grade pay system। Replace କରାଯାଇଥିଲା levels in the pay matrix। Recommend କରାଯାଇଥିଲା 23.55 percentage increase in salaries। Minimum pay କରାଯାଇଥିଲା 18,000। ଇମ୍ପ୍ରୁଭ୍ କରାଯାଇଥିଲା pension structure for government employee। ସେଭଳି ଅପକମିଂ ଏଇଟ୍ ପେ ଯେଉଁ କମିଶନ ରହିଛି, ଏକ୍ସପେକ୍ଟେଡ୍ ଯେଉଁ 2024ରୁ 2026, ଲାଗୁ ହେଲା ବେଳକୁ 2026 କୁହାଯାଉଛି, କିନ୍ତୁ 28 ହେଇଯିବ। ଏକ୍ସପେକ୍ଟେଡ୍ ବେସିକ୍ ପେ ରହିଛି 26,000, ମିନିମମ୍ ଆଶା ରଖାହେଇଛି 26,000। କି ଏକ୍ସପେକ୍ଟେସନ୍ ଯେଉଁ further revision of the pay matrix, ଅର୍ଥାତ୍ ପେ ମ୍ୟାଟ୍ରିକ୍ସର କିଛି ରିଭିଜନ୍ ହେବ, ଆଡ଼ଜଷ୍ଟମେଣ୍ଟ ହେବ based on the inflation and cost of living, better allowance structure and pension benefit ରହିବ। କନକ୍ଲୁଜନ୍ କ'ଣ ନା pay commission plays a critical role in improving the financial well-being of government employees by revising their salaries and benefits based on economic condition. Each commission introduce କରିଥାଏ significant salary hike, pension revision and new pay structure, ଯେଉଁଟାକି ସମରି ଭାବେ ଆପଣଙ୍କର ଆସିଯାଇଛି। ପେ କମିଶନ ସେକେଣ୍ଡ ସିପିସିରେ 14.2 percentage increase ହେଇଥିଲା, 70 ଟଙ୍କା ହେଇଥିଲା। ଥାର୍ଡ଼ ସିପିସିରେ 20.6 ପରସେଣ୍ଟେଜ, ଯେଉଁଥିରେ କି 196 ମିନିମମ୍ ହେଇଥିଲା। ଫୋର୍ଥରେ 27.6 ପରସେଣ୍ଟେଜ, ଯେଉଁଥିରେ କି 750 ହେଇଥିଲା। ଫିଫ୍ଥ ସିପିସିରେ 31 ପରସେଣ୍ଟେଜ ଇନକ୍ରିଜ୍ ହେଇଥିଲା, ଯେଉଁଟାକି 2550 ହେଇଥିଲା। ସିକ୍ସ ସିପିସିରେ 54 ପରସେଣ୍ଟେଜ, ଯେଉଁଟାକି 7000 ହେଇଥିଲା, ଫିଟମେଣ୍ଟ ଫ୍ୟାକ୍ଟର 1.86 ଥିଲା। ସେଭେନ୍ଥ ସିପିସିରେ 2.57, ଯେଉଁଟାକି ପରସେଣ୍ଟେଜ ଇନକ୍ରିଜ୍ ହେଇଥିଲା, 14.29 ପରସେଣ୍ଟେଜ, ଯେଉଁଟାକି ମିନିମମ୍ ପେ ହେଇଥିଲା 18,000। ଏଇଟ୍ ସିପିସିରେ ଆଶା ରଖାଯାଇଛି 1.92ରୁ 2.86। ତେଣୁ 1.92କୁ ବେସ୍ କରି ଏଇଟା ରହିଛି ଏଇଟ୍ ସିପିସି ମ୍ୟାଟ୍ରିକ୍ସ ପ୍ରୋଜେକ୍ଟେଡ୍। ଏହାକୁ ଆପଣ ସ୍କ୍ରିନସଟ୍ ନେଇପାରିବେ, ଯେଉଁଟାକି ସବୁଠାରୁ ହାଏଷ୍ଟ ରଖାଯାଇଛି 4,80,000, ମିନିମମ୍ ସାଲେରୀ ରଖାହେଇଛି 34,560 1.92 ହିସାବରେ। ତ ଲେଭେଲ୍ ୱାନ୍ରେ ଆପଣଙ୍କର 34,560, ଲେଭେଲ୍ ଟୁରେ 38,208, ଲେଭେଲ୍ ଥ୍ରୀ 41,664, ଲେଭେଲ୍ ଫୋର୍ 48,960, ଯେଉଁଟାକି ଆପଣଙ୍କର 2000ରୁ 2400 ଗ୍ରେଡ଼୍ ପେ ଭିତରେ ଦେଖିବାକୁ ଗଲେ 48ରୁ 49 ହଜାର ହେବ, ଯଦି ଆପଣ 2200 ଗ୍ରେଡ଼୍ ପେ କୁ କାଲକୁଲେସନ୍ ନଜର ରଖିବେ। ତେଣୁ ପାଖାପାଖି 6ରୁ 7 ହଜାର ଟଙ୍କା ଆପଣଙ୍କର ବୃଦ୍ଧି ହେବ। ତ ଇଏ ପେ ମେଟ୍ରିକ୍ସଟିକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସେଇଭଳି ଆପଣଙ୍କର ଲେଭେଲ୍ ଦେଖି ଷ୍ଟେଜ୍କୁ ବାଛିପାରିବେ ଯେ ଆପଣଙ୍କର ଏକ୍ସପେକ୍ଟେଡ଼ କେତେ ହେବ। ଇଏ ରହିଥିଲା ସେଭେନ୍ଥ ସିପିସି ପେ ମ୍ୟାଟ୍ରିକ୍ସ। ଇଏ 1800, 19,900, 21,700, 25,500, 29,900। ଲେଭେଲ୍ ଫୋର୍ ଯେଉଁଟା ଆପଣଙ୍କର 2800, 2800 ନୁହେଁ, ଆପଣଙ୍କର 2400 ଗ୍ରେଡ଼୍ ପେ 2800 ଥିଲା, 29,200। ତେଣୁ ଆପଣ ଲେଭେଲ୍ ସିକ୍ସ ଆଉ ଲେଭେଲ୍ ଫାଇଭ୍ ଭିତରେ କମ୍ପାରିଜନ୍ କରିପାରିବେ, ଯେଉଁଟାକି 48,960ରୁ 56,064, ପାଖାପାଖି 51-52 ହଜାର ଭିତରେ 2200 ଗ୍ରେଡ଼୍ ପେର 1.92ରେ ଆସିପାରିବ ବା ଆପଣ 1.92 ଇଣ୍ଟୁ କରି ତାର କାଲକୁଲେସନ୍ କରିପାରିବେ। ଇଏ ଥିଲା ଆପଣଙ୍କର ପେ ମେଟ୍ରିକ୍ସର ପୁରା କୁଣ୍ଡୁଳି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।